ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗୋଟେ ଶବ୍ଦ ବ୍ୟବହାର କରେ ଶୀଳ। ଶୀଳ ମାନେ ଚରିତ୍ର, ଶୀଳ ମାନେ ବ୍ୟବହାର, ଶୀଳ ମାନେ ବ୍ୟକ୍ତିର ଯାହା ନିର୍ଯାସଭୂତ, ଯାହା ସତ୍ତା, ସେ ସତ୍ତା, ବ୍ୟବହାର ବା ଚରିତ୍ର କ'ଣ ହେବା ଦରକାର। ଶୀଳ କହିଲେ ଆମେ କ'ଣ ବୁଝେ, ତା ବିଷୟରେ ନୀତିକାର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। କହିଲେ ଅଦ୍ରୋହ ସର୍ବଭୂତେଷୁ କର୍ମଣା ମନସା ଗିରା ଅନୁଗ୍ରହଶ୍ଚ ଦାନଞ୍ଚ ଶୀଳମେତଦ୍ ବିଦୁର୍ବୁଧା। ବିଦ୍ୱାନ ମାନେ, ନୀତିକାର ମାନେ ଏକଇ ଶୀଳ ବୁଝନ୍ତି। କ'ଣ ଶୀଳ ନା ଅଦ୍ରୋହ ସର୍ବଭୂତେଷୁ କର୍ମଣା ମନସା ଗିରା। କାୟ ମନ ବାକ୍ୟରେ କାହା ପ୍ରତି ଦ୍ରୋହ ଆଚରଣ ନ କରିବା, ଅର୍ଥାତ୍ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖି ମିତ୍ରତ୍ୱର ଚିନ୍ତନରେ ସମସ୍ତଙ୍କୁ ଆପଣେଇବା ହେଉଛି ଗୋଟିଏ। ଦ୍ୱିତୀୟ ଗୁଣଟି କ'ଣ ନା ଅନୁଗ୍ରହଶ୍ଚ ସର୍ବଭୂତେଷୁ ଅନୁଗ୍ରହ, ସମସ୍ତଙ୍କ ଠାରେ ଅନୁଗ୍ରହ, ଦୟାର ଭାବ। ଗୋଟେ ହେଉଛି ଅଦ୍ରୋହ, ଗୋଟେ ହେଉଛି ଅନୁଗ୍ରହ। ତୃତୀୟଟି କ'ଣ ନା ଦାନଞ୍ଚ, ଦାନ, ଅବଦାନ, କିଛି ଅନ୍ୟକୁ ଦବା, ଯେଉଁମାନେ ଆବଶ୍ୟକତାରେ ଭରି ହେଇଛ, ଯେଉଁମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଅଭାବଗ୍ରସ୍ତ, ସେମାନଙ୍କ ପାଇଁ କିଛି ଦାନ କରିବା। ଇଏ ତିନୋଟି ଜିନିଷର ସମାହାରକୁ କୁହାଯାଏ ଶୀଳ। ଗୋଟିଏ ହେଲା ଅଦ୍ରୋହ, ଗୋଟିଏ ହେଲା ଅନୁଗ୍ରହ, ଗୋଟିଏ ହେଲା ଅବଦାନ। ଇଏ ତିନୋଟି ଯାକର ସମାହାରକୁ ଆମେ କହେ ଶୀଳ। ଶୀଳର ଅର୍ଥ ହେଉଛି ଚରିତ୍ର, ବ୍ୟବହାର ବା ସତ୍ତା। ବ୍ୟକ୍ତିର ଯାହା ନିଜସ୍ୱ ସତ୍ତା ତାହା ହିଁ ତାର ଶୀଳ। ଜଣଙ୍କର ଯଦି ଶୀଳ ଖରାପ ହେଇଯାଏ, ଦୁଃଶୀଳ ହେଇଯାଏ ସେ, ତାହେଲେ ତାର ଆଉ ଜୀବନ ରଖିକି ଲାଭ ନାହିଁ। ଶୀଳ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର ଭଳି ଶୀଳ ଯଦି ଶୁଦ୍ଧ ନୁହେଁ ତାହେଲେ ସେ ବ୍ୟକ୍ତିର ବ୍ୟକ୍ତିତ୍ୱ ଆଦୌ ଆଦର୍ଶ ସ୍ଥାନୀୟ ନୁହେଁ। ତେଣୁ ସୁଧୀବୃନ୍ଦ, ଆମେ ନୀତିକାରଙ୍କର ଏଇ ଯେଉଁ ତିନୋଟି ଶୀଳର ଗୁଣକୁ କହିଲେ, ଗୋଟିଏ ହେଲା ଅଦ୍ରୋହ, ସବୁ ସମସ୍ତଙ୍କ ଠାରେ ଅଦ୍ରୋହ, ସମସ୍ତଙ୍କ ଠାରେ ଅନୁଗ୍ରହ ବା ଦୟା, ଏବଂ ସମସ୍ତଙ୍କ ଠାରେ ଦାନ କରିବାର ପ୍ରବଣତା। ସମସ୍ତଙ୍କ ପାଇଁ ଯାହାର ଯେତେବେଳେ ଆବଶ୍ୟକତା ପଡ଼ୁଛି ସେ ବ୍ୟକ୍ତିକୁ ଆପଣଙ୍କର ସାଧନ ସମ୍ବଳ ସୁଯୋଗ ମୁତାବକ କିଛି ଦାନ କରନ୍ତୁ। ତେଣୁ ଇଏ ତିନୋଟି ଯାକର ସମାହାରକୁ ନେଇ ଆସନ୍ତୁ ଆମେ ଆମର ଶୀଳ ବା ଚରିତ୍ରର ପୁନର୍ନିର୍ମାଣ କରିବା ଏବଂ ସମାଜ ପାଇଁ ଏକ ଅଳଙ୍କାର ଭାବରେ ନିଜକୁ ପ୍ରତିଷ୍ଠାପିତ କରିବା। ଏହା ହିଁ ଆଜିର ନୀତିବାଣୀ। ଆପଣଙ୍କ ପାଇଁ ଆଜିର ଦିନ କଲ୍ୟାଣମୟ ହେଉ।